ବଜ୍ରାଘାତରେ ଚାଲିଗଲା ଦିଅର ଭାଉଜଙ୍କ ଜୀବନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ପଞ୍ଚାୟତ ବନ୍ଦାଭୂଇଁ ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ଗଣେଶ୍ୱର ସାହୁ ଓ ସୁଭାଷିନୀ ସାହୁ ଗ୍ରାମ ନିକଟସ୍ଥ ଏକ ଆମ୍ବ ତୋଟାକୁ ଆମ୍ବ ଗୋଟାଇବାକୁ ଯିବା ସମୟରେ ବଜ୍ରପାତର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସନ୍ତୋଷ ପ୍ରଧାନ, ବନ୍ଧାମି ଗାଁ। ସେଠି ଦାଦା ଗଣେଶ୍ୱର ସାହୁ ଆଉ ହେଉଛି ସୁଭାଷିନୀ ଆମ ମାମା ଲାଗିବେ। ସେ ଗୋଟେ ଗଛ ମୂଳ ଥିଲା ଆଜ୍ଞା। ତାପରେ ସେଠି ଘଡ଼ଘଡ଼ି ମାରିଲା, କିଛି ଲୋକ ତା ପାଖରେ ଥିଲେ। ଗଲାକୁ ଏ ଅବସ୍ଥା, ସେ ପଡ଼ିଛନ୍ତି ଦୁଇ ଜଣ ଯାକ।
କୁଆଡ଼େ ଯାଇଥିଲେ?
ଯାଇଥିଲି।
ତାପରେ କ'ଣ କଲ?
ଗଲୁ, ନେଇକିନି ଅଟୋ ଡାକିଲୁ, ଅଟୋରେ ନେଇନି ହିନ୍ଦୋଳ ନେଇକି ଆସିଲୁ ଆଉ।
ବାବୁ କୁମାର ସାହୁ, ଘର ବନ୍ଧାଭୂଇଁ ଆଜ୍ଞା। ମୋ ବାପାଙ୍କୁ ବଡ଼ ମାମା ଦୁଇ ଜଣ ଯାକ ଆମ୍ବ ତୋଟାକୁ ଯାଇଥିଲେ। 2ଟା 2:30 ଟାଇମ୍ ହେବ ସେତେବେଳକୁ। ଆମ୍ବ ଗୋଟିଏ ସମୟରେ ଚଡ଼କ ମାରିବା ହେତୁ ଆମେ ହିନ୍ଦୋଳ ମେଡ଼ିକାଲ ଆଣିବା ହେତୁ ଦେଖିଲା ବେଳକୁ ଡକ୍ଟର କହିଲେ ଏ ଡେଥ୍ ହେଇସାରିଛନ୍ତି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।